ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବିସିସିଆଇ। ଦିନକୁ ଦିନ ବିସିସିଆଇ ଉପରେ ହେଉଛି ଟଙ୍କା ବର୍ଷା। ଏହା ପଛରେ ଆଇପିଏଲ୍ର ବି ବଡ଼ ହାତ। ସବୁକିଛି ବଦଳାଇ ଦେଲେ ଅମିତ ଶାହାଙ୍କ ପୁଅ ଜୟ ଶାହା। ଦିନକୁ ଦିନ ବିସିସିଆଇ ଉପରେ ହେଉଛି ଟଙ୍କା ବର୍ଷା। ଏଭଳି ଏକ ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ମଧ୍ୟରେ ଗଣାଯାଏ। ଏହା ପଛରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ମଧ୍ୟ ଏକ ବଡ଼ ହାତ ରହିଛି। 2023-24 ଆର୍ଥିକ ବର୍ଷରେ ବିସିସିଆଇ 9741.7 କୋଟି ଟଙ୍କା ରୋଜଗାର କରିଥିଲା। ଏଥିମଧ୍ୟରୁ କେବଳ ଆଇପିଏଲ୍ 5761 କୋଟି ଟଙ୍କା ରୋଜଗାର କରିଥିଲା। ଏହାର ଅର୍ଥ ହେଉଛି ଆଇପିଏଲ୍ 59% ଆର୍ଥିକ ଅବଦାନ ରଖିଛି। ରିପୋର୍ଟ ଅନୁଯାୟୀ ବିସିସିଆଇ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ପ୍ରସାରଣ ଅଧିକାର ସମେତ ଅଣ ଆଇପିଏଲ୍ ମିଡିଆ ଅଧିକାର ବିକ୍ରୟରୁ 361 କୋଟି ଟଙ୍କା ରୋଜଗାର କରିଛି। ଆଇପିଏଲ୍ର ସଫଳତା ପରେ ବିସିସିଆଇ ମହିଳା ପ୍ରିମିୟର ଲିଗ୍ ମଧ୍ୟ ଆରମ୍ଭ କରିଥିଲା। ସେମାନେ ଏହାର 2023-24 ସିଜିନ୍ରୁ 378 କୋଟି ଟଙ୍କା ରୋଜଗାର କରିଥିଲେ। ଏହା ବ୍ୟତୀତ ଯେତେବେଳେ ଭାରତୀୟ ଦଳ ଅନ୍ୟ ଦେଶକୁ କ୍ରିକେଟ ଖେଳିବାକୁ ଯାଏ, ସେମାନେ ମଧ୍ୟ ରୋଜଗାର କରନ୍ତି।